ଆଉ କେମିତି?
ସେମିତି ଗୋଲିଆ ପିସ୍।
ଗୋଲିଆ ପିସ୍ କେମିତି କରିବ?
ଗୋଲିଆ ପିସ୍।
ବୋଉଲ, ସେ ମାଛକୁ କ'ଣ କରିବି କହିଲୁ ଟିକେ?
ମାଛକୁ ନେଇ ଯାଉନୁ, ଫୁଲକୋବି ମାଛ ରାନ୍ଧିବୁ।
ଫୁଲକୋବି ସାଙ୍ଗରେ। ମାଛ ଏବେ କଟା ହେଇକିନି ଭଲ ଭାବରେ ଧୁଆ ହେଇ ପଳେଇ ଆସିଲା। ଏବେ ୟାକୁ ଲୁଣ ହଳଦୀ ଦେଇକିରି ଭଲ ଭାବରେ ଟିକେ ଗୋଳେଇ ଦେବା।
ଭଲ ପହଁରୁଛି ଆଉ।
ଗନୁ ଗୋଟେ ଆଣିଲା, ଆଉ ଗୋଟେ ଚର ଖାଇଲା।
ଧାନ ଉଁସେଇଛି କିଲୋ ମା?
ହଁ ବୋଉ, ଧାନ ଉଁସେଇଯିବେ।
ହଉ ବାଗନା, ନ ଉଁସେଇଲେ ମୋର ଏ ଧାନ କାମ ପାଇଗଲା, ଉଁସେଇ ଦିଅନ୍ତି ଆଉ।
ସେ ନା ନା, ମତେ ହଇରାଣ କରୁଛି ବା।
ଟପ ଟପ ହଉଛି।
ହଉ। ଯିବା। ଖାଇବୁନୁ?
ନା।
କାହିଁକି?
ଖାଇବି ନା।
ସେଇ ତେଲରେ ଏବେ କିଛି ପଞ୍ଚ ଫୁଟଣ ଦେଇଦେବା। ଓଲୋ ଓ ହଁ, ସେ ଦାର କାଟିଦେବି, ରହିଥା।
ଦାଢ଼ି ହେଇଛି, ଚୁଟି କଟା ହବ। ତ କିଏ ବୁଦ୍ଧି ଦଉଛି? କୋଉଠୁ ଆଣିଛୁ ବୁଦ୍ଧି?
ଯାଇ ମକା ଦଉଥିଲା।
କାଟି ରଖିଥିବା କୋବି ଆଳୁକୁ ଭାଜିଦେବା। ସ୍ୱାଦ ଅନୁସାରେ କିଛି ଲୁଣ ଦେଇଦେବା।
କାଟି ଦେଇଛି।
ସମୟ ପାଇଁ ଢାଙ୍କୁଣୀ ଦେଇଦେବା। ଏବେ ଏଥିରେ ବାଟି ରଖିଥିବା ମସଲା ଦେଇଦେବା। ନା, ହଳଦୀ ଗୁଣ୍ଡ ଟିକେ ପକେଇଦେଲି। ଆଉ କିଛି ସମୟ ପାଇଁ ଢାଙ୍କୁଣୀ ଦେଇଦେବା।
କାହାକୁ ଦେଲୁ? ସେ
ଏବେ ଏଥିରେ କାଟି ରଖିଥିବା ଟମାଟୋ ଦେଇଦେବା।
ବୁଦ୍ଧି କୋଉଠି ଆଣିଛୁ? ଦାଣ୍ଡରେ ପାଉଛି ବୁଦ୍ଧି।
ପରିବା ଭଲସେ କଷିଗଲାଣି। ଏବେ ଏଥିରେ କିଛି ପାଣି ଦେଇଦେବା। ତୁ ଏମିତି କାହିଁ ହଉଛୁ କାହିଁକି ରଙ୍ଗବତୀ? ଶେଷରେ କିଛି ଧନିଆ ପତ୍ର ଦେଇଦେବା। ନିରେ ମା, ତରକାରୀ ସରିଲା, ବାପାକୁ ଖାଇବାକୁ ଦେ।
ହଉ। ଫୁଲକୋବି ରୋହି ମାଛ ତରକାରୀ ଭିଡ଼ିଓଟି କେମିତି ଲାଗିଲା କମେଣ୍ଟ କରି ଜଣାଇବେ। ଭଲ ଲାଗିଥିଲେ ଲାଇକ୍ କରିବେ, ସେୟାର କରିବେ। ମୋ ଚ୍ୟାନେଲକୁ ଯଦି ନୂଆ, ସବସ୍କ୍ରାଇବ୍ କରିବେ।